ଦିଲ୍ଲୀରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ 20 ରାଜ୍ୟର ସିଏମ୍ ଓ 18 ଡେପୁଟି ସିଏମ୍ ସାମିଲ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭାରତ ପାକିସ୍ତାନ ତିକ୍ତତା ନେଇ ଆଲୋଚନା।
ଆତଙ୍କବାଦର ମୂଳ ଉତ୍ପାଟନ ଭାରତର ସଂକଳ୍ପ। ଆତଙ୍କବାଦୀଙ୍କ ବିରୋଧରେ ଏକଜୁଟ ସାରା ଦେଶ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଲେ, ଅପରେସନ ସିନ୍ଦୁର ସାହସ ଓ ସଂକଳ୍ପର ପ୍ରତୀକ। ଭାରତୀୟ ସେନାର ପରାକ୍ରମକୁ ନେଇ ଗର୍ବିତ।
ବାଜିଲା ବିଗୁଲ। 5 ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା। ଜୁନ୍ 19ରେ ଗୁଜରାଟ, ପଶ୍ଚିମବଙ୍ଗ, ପଞ୍ଜାବ ଓ କେରଳରେ ମତଦାନ। 23 ତାରିଖରେ ଆସିବ ରେଜଲ୍ଟ। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।
ଦୌଡ଼ୁଛି ଭାରତ ଅର୍ଥନୀତି, ପଛରେ ପଡ଼ିଲା ଜାପାନ। ଭାରତ ଏବେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କ ସୂଚନା, 3 ବର୍ଷରେ ତୃତୀୟ ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ।
କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶନାମା। ସନ୍ଧ୍ୟା 5:30 ସୁଦ୍ଧା ଅଫିସ ଛାଡ଼ିବାକୁ ମନା। ସର୍ବନିମ୍ନ 7.5 ଘଣ୍ଟା କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ। ମାସକରେ 3 ଦିନ ବିଳମ୍ବରେ ଆସିଲେ ଦିନେ ଛୁଟି ବାତିଲ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା। 28 ଓ 29ରେ ଉପକୂଳ ଅଞ୍ଚଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ବର୍ତ୍ତମାନ ପାଗ ଅନୁକୂଳ। 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ।